ହୋମିଓପାତି ଓ ଆୟୁର୍ବେଦୀକରେ ନାମ ଲେଖାଇବା ପାଇଁ ଆଜିଠୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା। ରାଜ୍ୟରେ ଥିବା ମୋଟ 275 ସିଟ୍ ପାଇଁ ହେବ ନାମଲେଖା। 125 ହୋମିଓପାତି ଓ 150 ଆୟୁର୍ବେଦିକ ସିଟ୍ ପାଇଁ ଅନଲାଇନ୍ ଜରିଆରେ ଆବେଦନ କରିବେ ଛାତ୍ରଛାତ୍ରୀ। 17 ତାରିଖ ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ ସହ ଚଏସ୍ ଫିଲିଂ ଓ ଲକିଂ କରିହେବ। 20 ତାରିଖରେ ପ୍ରକାଶ ପାଇବ ପ୍ରଥମ ଆଲଟମେଣ୍ଟ ତାଲିକା। 22 ଓ 23ରେ ହେବ ଡକ୍ୟୁମେଣ୍ଟ ଭେରିଫିକେସନ। ସେହିପରି 24 ତାରିଖରେ ଦ୍ୱିତୀୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 26ରେ ଡକ୍ୟୁମେଣ୍ଟ ଭେରିଫିକେସନ ହେବ। ବଳକା ସିଟ୍ ପାଇଁ 30 ଓ 31 ତାରିଖରେ 2 ଦିନ ହେବ ସ୍ପଟ୍ ଆଡମିସନ। ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ ଦେବଗଡ଼ ପୂର୍ବତନ ବିଧାୟକ ସଂଜୀବ କୁମାର ପ୍ରଧାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ରେଙ୍ଗାଲି ଡ୍ୟାମ୍ ବିସ୍ଥାପିତ ଲୋକଙ୍କ ଟଙ୍କା ଆତ୍ମସାତ ଅଭିଯୋଗରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ବିସ୍ଥାପିତ ଲୋକଙ୍କ ଜାଲ କାଗଜପତ୍ର ଦାଖଲ କରି ସଂଜୀବ 27 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ସଂଜୀବଙ୍କୁ ଦେବଗଡ଼ରୁ ଆଣି ପଚରାଉଚରା ପରେ ତାଙ୍କ ବିରୋଧରେ ତଥ୍ୟ ପ୍ରମାଣ ପାଇଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ପରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ IPC 420, 406, 465, 467, 468, 471 ଏବଂ 120B ଲଗାଇଛି କ୍ରାଇମବ୍ରାଞ୍ଚ। ପୁରୀ ଏସ୍ସିଏସ୍ କଲେଜ କ୍ରୀଡ଼ା ସମ୍ପାଦକ ପ୍ରଭୁ ପ୍ରସାଦ ମିଶ୍ରଙ୍କୁ ଆକ୍ରମଣ। କ୍ରୀଡ଼ା ସମ୍ପାଦକ ପ୍ରଭୁ ଏବିଭିପି ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ଅନ୍ୟ ଦଳର କିଛି ଛାତ୍ର ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପୁରୀ ଟାଉନ ଥାନାରେ ଏତଲା ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। କ୍ରୀଡ଼ା ଉତ୍ସବ ନ କରିବାକୁ ପ୍ରଭୁଙ୍କୁ ପୂର୍ବରୁ ମିଳିଥିଲା ଧମକ। କଲେଜ ଅଧ୍ୟକ୍ଷଙ୍କୁ ଜଣାଇବା ପରେ ମଧ୍ୟ ସେ ଏଥିପ୍ରତି ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ପ୍ରଭୁ। ଫେଲ୍ ମାରିଲା ଆଲୋଚନା। ରାଜ୍ୟ ସରକାର ଓ ଅଙ୍ଗନବାଡି କର୍ମଚାରୀଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ବିଫଳ ହୋଇଛି। ସଚିବାଳୟରେ ଏନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ସଚିବ ଚିତ୍ରା ଆରୁମୁଗମଙ୍କ ସହ ଆଲୋଚନା କରିଥିଲେ ଅଙ୍ଗନବାଡି କର୍ମୀ ଓ ଟ୍ରେଡ୍ ୟୁନିୟନ ନେତା। ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା ସହ ମାସିକ ଦରମା 18,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଥିଲା ସଂଘ। ହେଲେ ସରକାର ଏ ଦିଗରେ କୌଣସି ପ୍ରତିଶ୍ରୁତି ଦେଇପାରିନଥିଲେ। ସମସ୍ୟାର ସମାଧାନ ପାଇଁ ଅଧିକ 45 ଦିନ ସମୟ ମାଗିଛନ୍ତି ସରକାର, ଯାହାକୁ ନାପସନ୍ଦ କରିଛି ଅଙ୍ଗନବାଡି ସଂଘ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଅଙ୍ଗନବାଡି ସଂଘ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାଜପୁର ଶାଖାରୁ ଗୃହ ଋଣ ଯୋଗାଇ ଦେବା ନାଁରେ ହୋଇଛି ବ୍ୟାପକ ଜାଲିଆତି। ଏହି ଅଭିଯୋଗରେ ଯାଜପୁର ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ଫିଲ୍ଡ ଅଫିସର ସତ୍ୟବାଦୀ ସାହୁଙ୍କୁ ଗିରଫ କରିଛି ପୋଲିସ। 2010ରୁ 2013 ଆର୍ଥିକ ବର୍ଷ ମଧ୍ୟରେ ଫିଲ୍ଡ ଅଫିସର ବିନା କାଗଜପତ୍ରରେ ଜାଲିଆତି କରି 15 ଜଣ ଗ୍ରାହକଙ୍କୁ 96,38,000 ଟଙ୍କା ଋଣ ପ୍ରଦାନ କରିଥିଲେ। ଋଣ ଆଦାୟରେ ଖିଲାପ ଯୋଗୁଁ ବ୍ୟାଙ୍କ କର୍ତ୍ତୃପକ୍ଷ ଆରମ୍ଭ କରିଥିଲେ ତନାଘନା। ଯେଉଁମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା ସେମାନେ କେହି ହେଲେ ଘର କରିନାହାନ୍ତି ବୋଲି ତଦନ୍ତରୁ ଜଣାପଡ଼ିଥିଲା। ବାଧ୍ୟ ହୋଇ 2016-17 ଆର୍ଥିକ ବର୍ଷରେ ଯାଜପୁର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ ସତ୍ୟବାଦୀଙ୍କ ନାମରେ ଦୁଇଟି ମାମଲା ରୁଜୁ କରିଥିଲେ। ଏହାକୁ ଭିତ୍ତି କରି ଯାଜପୁର ପୋଲିସ ତଦନ୍ତ କରି ସତ୍ୟବାଦୀ ସାହୁଙ୍କୁ ତାଙ୍କ ଅନୁଗୁଳ ଏସ୍ବିଆଇ ଶାଖା କାର୍ଯ୍ୟାଳୟରୁ ଗିରଫ କରିଛି। ଏହି ଜାଲିଆତି ଘଟଣାରେ ଏକ ର୍ୟାକେଟ୍ କାର୍ଯ୍ୟ କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛି ପୋଲିସ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୀମାରେ ପୁଣି ଆତଙ୍କବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜମ୍ମୁ ଓ କାଶ୍ମୀରର ବାନ୍ଦିପୁରା ହଜନରେ ସୀମା ଅନୁପ୍ରବେଶ ବେଳେ ଉଭୟ ପଟୁ ଗୁଳିମାଡ଼ ହୋଇଛି। ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ 2 ଯବାନ ଶହୀଦ ହୋଇଥିବା ଖବର ବି ଆସୁଛି। କେତେଜଣ ଆତଙ୍କବାଦୀ ସୀମା ଅନୁପ୍ରବେଶ କରୁଥିଲେ ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ମିଳିଥିବା ଖବର ଅନୁସାରେ ଏବେ ବି ଘଟଣାସ୍ଥଳରେ ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି କୋର୍ କମିଟି ଅଧ୍ୟକ୍ଷ। କୋର୍ କମିଟି ଅଧ୍ୟକ୍ଷ ଆନନ୍ଦ ପ୍ରାଣ ଗୁପ୍ତା ମଧ୍ୟାହ୍ନରେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଜଗମୋହନ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପାନ୍ଥନିବାସରେ ଶ୍ରୀମନ୍ଦିର ପ୍ରଶାସନ ଓ ପୂର୍ତ୍ତ ବିଭାଗ ସହ ବୈଠକ ବସିବ। କୋର୍ କମିଟି ଅଧ୍ୟକ୍ଷଙ୍କ ଗସ୍ତ ପୂର୍ବରୁ ପୋର୍ଟାଲ ଫ୍ରେମ୍ କାମ ଶେଷ ହୋଇଛି। ଲୁହା ବିମ୍ଗୁଡ଼ିକୁ ଐତିହ୍ୟ ଡିଜାଇନ୍ ଦିଆଯିବା ପାଇଁ ପଥର ଓ କାଠରେ ଡିଜାଇନ୍ ତିଆରି ହେଉଛି। କାଠ କାମ ଆରମ୍ଭ ହୋଇସାରିଥିବା ବେଳେ ପଥର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି।